ନୟାଗଡ଼ ଆମ ନୟାଗଡ଼, ନୟାଗଡ଼ ଆମ
ସାଗରିକା, ସାଗରିକା, ସାଗରିକା।
କିମ୍ପାଇଁ ଅବେଳରେ କରିଲ ସ୍ମରଣ?
ସାଗରିକା, ଶ୍ରୀପୁରବାସୀ ସଭିଏ ଆମର ନାମରେ କରନ୍ତି ଗୁଜବ।
ସ୍ୱାମୀ।
ସାଗରିକା, ଅଚଳ ଚଳ ସମ୍ପତ୍ତି ଥାଇ ମଧ୍ୟ ଏ ସୌଦାଗର ରତନଲାଲ କୋଳରେ ନାହିଁ ତାର ସନ୍ତାନ ସନ୍ତତି। କିନ୍ତୁ ଦୀନ ଦରିଦ୍ର ଦୁଃଖୀ ମଧୁସୂଦନ ବ୍ରାହ୍ମଣର କୋଳେ ସର୍ବଗୁଣା ସମ୍ପୂର୍ଣ୍ଣ ପୁତ୍ରଟିଏ ଦେଇଛନ୍ତି ଠାକୁରେ।
ସ୍ୱାମୀ,
ସାଗରିକା, ପୁତ୍ରକୁ କ୍ଷୀର ଦେବା ପାଇଁ ଦ୍ୱାର ଦ୍ୱାର ବୁଲି ମାଗଇ ସେ ଭିକ୍ଷା।
ବନ୍ଦ କର ସ୍ୱାମୀ, ବନ୍ଦ କର।
ସାଗରିକା।
ଏଥିପାଇଁ କଣ ଜଣେ ନାରୀ ଦାୟୀ?
ସାଗରିକା।
ସନ୍ତାନ ସନ୍ତନୀ ହେଉଛି ଈଶ୍ୱରଙ୍କର ଦାନ। ଏଥିପାଇଁ କିଛି ମାତ୍ରାରେ ପୁରୁଷ ମଧ୍ୟ ଦାୟୀ।
ସାଗରିକା।
ପୂର୍ବଜନ୍ମର କର୍ମଫଳକୁ ନେଇ ଜନ୍ମ ଲାଭ କରେ ସୁପୁତ୍ର।
ନାଇଁ ସାଗରିକା, ନାଇଁ।
ସ୍ୱାମୀ।
ମୁଁ ତୁମକୁ ଦୋଷ ଦଉନି ସାଗରିକା। କେଉଁ ଜନ୍ମର, କେଉଁ ଜନ୍ମର କେଉଁ ଅଭିଶାପ ନେଇ ଏ ସୌଦାଗର ବଂଶରେ ମୋହର ଜନ୍ମ, ମୁଁ ଜାଣିପାରୁନି ପ୍ରିୟେ।
ସ୍ୱାମୀ।
ସାଗରିକା।
ମୁଁ ଯାଉଛି ସେଇ ଭଗବାନ ବିଷ୍ଣୁଙ୍କର ଚରଣ, ସେଠାରେ ମୁଁ କରିବି ଭଜନ। ନଦେଲେ ମୋହର କୂଳରେ ସନ୍ତାନ, ତାଙ୍କ ନାମେ ଝାସି ଦେବି ମୋହରି ଜୀବନ।
ନାଇଁ ସାଗରିକା। କୁହ ଆଗ ପ୍ରାଣ ସହି, କାହାର କି ଦୋଷ ମୁହିଁ ପୂର୍ବେ କରିଛଇ, କୁହ
ଆଗ ପ୍ରାଣ ସହି।
କେଉଁ ଦୋଷରୁ ଏ ହାତ ଜାଣି ନ ପାରଇ।
ଆଗୋ ପ୍ରାଣ ସହି।
କିଏ କରିବ କରୁଣା, ତାର ହେବ ବୁଝାମଣା। କିଏ କରିବ କରୁଣା, ତାର ହେବ ବୁଝାମଣା। ମୋହର କୋଳକୁ ପୂର୍ଣ୍ଣ
କରିବ ସେହି, କୁହ ଆଗୋ ପ୍ରାଣ ସହି।
ଦୁଃଖ କେ ମୋର ବୁଝିବ ଆହେ ପ୍ରଭୁ
ବାସୁଦେବ।
ଦୁଃଖ କେ ମୋର ବୁଝିବ ଆହେ
ପ୍ରଭୁ ବାସୁଦେବ।
ମୋହର କୋଳକୁ ପୂର୍ଣ୍ଣ କରିବ ସେହି,
ଶୁଣ ଆଗୋ ପ୍ରାଣ ସହି।
କିଏ କରିବ କରୁଣା, ତାର ହେବ ବୁଝାମଣା। ଅପୁତି ଦଶରୁ ତାର ରବୀନ୍ଦ୍ର କହି, କୁହ ଆଗୋ ପ୍ରାଣ ସହି। ଚାଲ ସାଗରିକା, ନୈବେଦ୍ୟ ଘେନି ଯିବ ଠାକୁରଙ୍କ ପାଶେ।